ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ମୁଖ୍ୟମନ୍ତ୍ରୀ 5:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ପ୍ରଥମେ ଝାରସୁଗୁଡ଼ାର ଇଷ୍ଟ ଦେବତା ବାବା ଝାଡ଼େଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଝାଡ଼େଶ୍ୱର ଅଞ୍ଚଳର ବିକାଶ ପାଇଁ 2 କୋଟି ଟଙ୍କାର ହେବାକୁ ଥିବା ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। ଏହାପରେ ବିଟିଏମ୍ ସ୍ଥିତ ଦୁଲଦୁଲି ମଞ୍ଚରେ ପହଞ୍ଚି କାର୍ଯ୍ୟକ୍ରମ ଓ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିଥିଲେ। ଏହି ସମୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ, ଏସ୍ପି ସ୍ମିତ ପି ପରମାର ଓ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପ୍ରତିଷ୍ଠା ଦିବସ ଦୁଲଦୁଲିର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମରେ ଝାରସୁଗୁଡ଼ା ଜିଲ୍ଲାର ଅବଦାନ, ଅର୍ଥନୈତିକ ଅଭିବୃଦ୍ଧିରେ ଝାରସୁଗୁଡ଼ାର ଭୂମିକା ବଖାଣିବା ସହ ଏହା ଏକ ସଂସ୍କୃତି ସମ୍ପନ୍ନ ମାଟି ବୋଲି କହିଥିଲେ। ଝାରସୁଗୁଡ଼ାକୁ ଏକ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବନି। ଶହୀଦ ଓ ସଂଗ୍ରାମୀଙ୍କ ଏହି ମାଟି ଦେଶ ପାଇଁ ଅନେକ କିଛି ବଳିଦାନ ଦେଇଛି। ଏବେ ଶିଳ୍ପ ଓ ଖଣି ରାଜ୍ୟ ସହିତ ରାଜ୍ୟର ଉନ୍ନତିରେ ସହାୟକ ହୋଇଛି। ଆଗାମୀ ଦିନରେ ଝାରସୁଗୁଡ଼ାକୁ ଏକ ନମ୍ବର ଜିଲ୍ଲା କରି ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ ନିତାନ୍ତ ଜରୁରୀ। ଝାରସୁଗୁଡ଼ା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ଏଠାରେ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2018 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଳିମୁଣ୍ଡାକୁ ସ୍ଥାନାନ୍ତର ହେବା ପରେ ବନ୍ଦ ହୋଇ ପଡ଼ିଥିବା ମଙ୍ଗଳ ବଜାରର ପୁରୁଣା ହସ୍ପିଟାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର ଜିଲ୍ଲା ପ୍ରତିଷ୍ଠା ଦିବସ ଆଉ ଜିଲ୍ଲା ମହୋତ୍ସବ ପାଇଁ ଆସିଥିଲେ ଆଉ ଆମ ଜିଲ୍ଲା ମହୋତ୍ସବର ସେ ଉଦ୍ଘାଟନ କଲେ। ଦୁଲଦୁଲିରେ ବିଭିନ୍ନ ଲୋକକଳା ଆଉ ଶାସ୍ତ୍ରୀୟ ନୃତ୍ୟର ପ୍ରଦର୍ଶନ ଏଇଠି ହେବ। ମୁଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି କି ଆସିବେ ଆଉ ସବୁ ଆର୍ଟିଷ୍ଟକୁ ଆମେ ପ୍ରୋତ୍ସାହିତ କରିବା।
ଓଡ଼ିଶାର ବିଭିନ୍ନ ଜିଲ୍ଲାର ପର୍ବ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ସେ କ୍ରମରେ ଦୁଲଦୁଲି ଏଇଟା ନିଆରା, ଏଇଟା ଭିନ୍ନ, ଏଇଟା ଅଭିନ୍ନ ଏବଂ ମୂଳତଃ ଇଏ ଯେଉଁ ପ୍ଲାଟଫର୍ମ ମିଳୁଛି, ସେ ପ୍ଲାଟଫର୍ମରେ ସ୍ଥାନୀୟ କଳାକାରମାନଙ୍କୁ ବ୍ୟାପକ ସୁଯୋଗ ମିଳୁଛି। ସମ୍ବଲପୁରୀ ନାଚ ଗୀତର ବ୍ୟାପକ ପରିବେଷଣ ହେଉଛି।
ଦେଖନ୍ତୁ, ଝାରସୁଗୁଡ଼ାର ପ୍ରତିଷ୍ଠା ଦିବସ ଜାନୁଆରୀ 1 ଏବଂ 2025 ନବବର୍ଷର ଝାରସୁଗୁଡ଼ାବାସୀଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଏବଂ ଦୁଲଦୁଲି 2025, ଇଏ ବାକି ଦିନରେ ମଧ୍ୟ ଦୁଲଦୁଲି ହେଇଛି, କିନ୍ତୁ ଦୁଲଦୁଲି 2025 ସବୁଠାରୁ ସ୍ୱତନ୍ତ୍ର ଏବଂ ଝାରସୁଗୁଡ଼ା ଓଡ଼ିଶା ପ୍ରଦେଶର ସବୁଠାରୁ ଉତ୍କୃଷ୍ଟ ଜିଲ୍ଲା ହେବା ପାଇଁ ଯାଉଛି। ଆଜି ତାର ଏହା ପ୍ରମାଣିତ ହେବା ପାଇଁ ଯାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।